ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ସମସ୍ତଙ୍କୁ ସ୍ୱାଗତ ଆମର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ରସୁଲଗଡ଼ ଛକରେ ଆସି ପହଞ୍ଚି ଯାଇଛି। ଘରକୁ ସାମାନ ଗୋଟେ ଅପେକ୍ଷା କରିଥିଲି, ସମଲେଇ ବସ୍ ଆସିବ। ଏଇଟା ଷ୍ଟାଣ୍ଡର ଦୃଶ୍ୟ, ଆପଣଙ୍କୁ କିଛି ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି ରସୁଲଗଡ଼ ଛକର। ଏଠି ଦେଖନ୍ତୁ, ଏଇଟା ହେଉଛି ରସୁଲଗଡ଼ର ଫ୍ଲାଏଓଭର ଆଉ ଏଇଠି ଅଛି ଷ୍ଟାଚ୍ୟୁ। ଏଇଟା ଷ୍ଟାଣ୍ଡ ଯେଉଁଠି ମୁଁ ଅପେକ୍ଷା କରେ। ଆଉ ଆମର ରସୁଲଗଡ଼ର ମାର୍କେଟ ସେପଟେ ବିଜୁ କଲୋନୀ ରାସ୍ତା। ଆଉ ଏଇଟା ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ବିଗେଷ୍ଟ ପାଇପ୍, ସବୁଠୁ ବଡ଼ ପାଇପ୍ ଅଛି ଏଠି ରସୁଲଗଡ଼ ଛକରେ, ଦେଖିପାରିବେ। ଏଇଟା ହିଁ ସିମ୍ବଲ କେଉଁ ଛକରେ ଥିବ, ରସୁଲଗଡ଼ ଛକରେ ବଡ଼ ପାଇପ୍ ହେଇଛି, ଦେଖିପାରିବେ। ଆଉ ଏଇଟା ହେଲା ରସୁଲଗଡ଼ର ମାର୍କେଟ। ମାର୍କେଟ ନୁହେଁ ତ, ସାଇଡ଼୍ରେ ସବୁ ବସ୍ ଷ୍ଟାଣ୍ଡ ସାଇଡ଼୍ ମାର୍କେଟ ତାର ଦୃଶ୍ୟ। ଆଉ ଏଇଟା ହେଉଛି ଅଟୋ ଷ୍ଟାଣ୍ଡ। ଏଇଠି ଆ ପରେ ପରେ ମୁଁ ଆସି ଅପେକ୍ଷା କରେ। ଏଇଠି ବସ୍ ଆସିବ। ଟାଇମ୍ ପ୍ରାୟ ହେଇଗଲାଣି 9ଟା, ସକାଳ 9ଟା ହେଇଛି। 9ଟା 5-10 ଭିତରେ ବସ୍ ଆସିକି ଏଇଠି ପହଞ୍ଚେ। ଏଇଠୁ ମୁଁ କଲେକ୍ଟ କରେ। ଦେଖିପାରିବେ ଆପଣଙ୍କର ଏଇ ରସୁଲଗଡ଼ ଷ୍ଟାଣ୍ଡରୁ ପୁରୀ 60 kilometre, Konark 65 kilometre, Pipili 23 kilometre, Satapada 107 kilometre. ଏଭଳିଆ କିଛି ଦୃଶ୍ୟ।
ଇଏ ହେଉଛି ଧର ନମ୍ବର ଲାଗିଲା। ନମ୍ବର ପରେ ନମ୍ବର ସବୁ ଯିବ। ତାପରେ ଇଏ ଯେତେବେଳେ ଧର ନମ୍ବର ଲାଗିବ, ତାକୁ ଇଏ ତାର ବସିବ। ଇଏ ଦିଟା ଗାଡ଼ି ଲୋଡ ଦେବେ।
ସେ ସିଷ୍ଟମ୍ ନାଇଁ, ସବୁ ସିଷ୍ଟମ୍ ହେଇଯାଇଛି।
ତାପରେ ଇଏ ଲାଲ ଲାଗିଲା ପରେ ପୁଣି ଆ ପଛେ ଯିଏ ଥାଉ ଲୋଡ ଦେଇଦେବେ।
ଡିସିପ୍ଲିନ୍ ଅଟୋ ଚାଲିବ ଆଉ।
ଲାଗି ଲୋଡ ଦେବେ।
ଆଉ ରସୁଲଗଡ଼ ଯେଉଁ ଛକରେ ଯେଉଁ ଷ୍ଟାଚ୍ୟୁ ଅଛି, ଏଇଠି ଦେଖନ୍ତୁ, ଏଇଟା ହେଲା ନେତାଜୀ ସୁଭାଷ ବୋଷଙ୍କର ଷ୍ଟାଚ୍ୟୁ। ଆଉ ସବୁଠୁ ବଡ଼ ସିମ୍ବଲ ହେଲା ସେଇ ଯେଉଁ ବଡ଼ ପାଇପ୍ ଦେଖୁଛନ୍ତି। ଏଇଟା ହେଲା ଟୁୱାର୍ଡ଼ସ୍ କଳ୍ପନାକୁ ରାସ୍ତା। ଆଉ ଏଇ ସାଇଡ଼୍ରେ ଦେଖୁଛନ୍ତି ସବୁ ପରିବା ମାର୍କେଟ, ଫଳ ମାର୍କେଟ ଏସବୁ। ଆଉ ସେ ଆଗକୁ ତ ଅଛି ଆମର ଏସ୍ପ୍ଲାନେଡ୍ ମଲ୍। ମୁଁ ଏଠି ଅପେକ୍ଷା କଲିଣି ପ୍ରାୟ 15-20 ମିନିଟ୍, ବ୍ୟସ୍ତ ଲାଗିଲାଣି। ଏବେ ଆସିଯିବ ବସ୍, ଏବେ ସମଲେଇ ବସ୍ ଏବେ ଆସିଯିବ। ଘରୁ ଜିନିଷ ଆସୁଛି ନା, ତେଣୁକରି କିଛି ବ୍ୟସ୍ତ ବି ଲାଗୁନି। ମୋ ଜିନିଷ କଲେକ୍ଟ ହେଇଗଲା, ଘରୁ ଆସିଛି ଏଇଟା। ଏଥିରେ ବଣ୍ଡା ଅଛି, ଆଉ କ'ଣ କ'ଣ ସବୁ ଜିନିଷ ଘରୁ ଆସିଛି, ତ ଘରେ ଗଲେ ଦେଖିବା। ଏଇଟା ହେଲା ଆମର କେନାଲ ରୋଡ଼। ମୁଁ ଏବେ ଆସିକି ଏଇଠି ପହଞ୍ଚି ଯାଇଛି। ଏଇଠୁ ଗୋଟେ ପଇଡ଼ ନେବାର ଅଛି ଜିସା ପାଇଁ। ମୁଁ ଗୋଟେ ପଇଡ଼ ଏବେ କଲେକ୍ଟ କରି ନେଇଛି ଅଲରେଡ଼ି। ଏଇଟା ଜିସା ପାଇଁ ରହିଲା ପଇଡ଼। ଏବେ ଯିବା, ତା ପାଇଁ ଟିକେ ମେଡ଼ିସିନ ନେଇକି ଘରକୁ ବାହାରିଯିବା। ଏଇଟା ହେଉଛି ଆମ ଘରକୁ ରାସ୍ତା କେନାଲ ରୋଡ଼ରୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆପୋଲୋ ଫାର୍ମାସି, ଆମର ରସୁଲଗଡ଼ରେ ଯେଉଁଟା ଅଛି। ତ ଘରୁ ଜିନିଷ ସହିତ ବାଟ ଆସିବା ରାସ୍ତାରେ ତ ଭାବିଲି କିଣିକି ନେଇଯିବି। ଜିସାର ମେଡ଼ିସିନ ବି ଅଛି ନେବାର। ଏବେ ଜିସାର ମେଡ଼ିସିନ ଏଇଠୁ ଯିବା ଭାରି ଆପୋଲୋ ଫାର୍ମାସିରୁ। ଏଇଟା ସେ କେନାଲ ରୋଡ଼ ପରେ ପରେ ଟୁୱାର୍ଡ଼ସ୍ ଜଗନ୍ନାଥ ନଗର ରାସ୍ତା ମଝିରେ ଅଛି ଏଇଟା ଲକ୍ଷ୍ମୀ ସାଗର। ତ ସେପଟେ ରହିବ। ଏଇଟା ହେଉଛି କେନାଲ ରୋଡ଼ ଆଉ ଜଗନ୍ନାଥ ନଗର ମଝାମଝି। ଏଇଟା ହେଉଛି ଆପୋଲୋ ଫାର୍ମାସି, ରସୁଲଗଡ଼ର ଜଗନ୍ନାଥ ନଗର ଯିବା ରାସ୍ତାରେ ପଡ଼ିବ। କେନାଲ ରୋଡ଼ରୁ ଜଗନ୍ନାଥ ନଗର ଯିବା ରାସ୍ତାରେ ପଡ଼ିବ। ଏଇଟା ହେଉଛି ନିଗମାନନ୍ଦ ନଗରରେ ଯାଉଛି ଏଇଟା, ନିଗମାନନ୍ଦର ଭୁବନେଶ୍ୱର। ତ ଏଇଠୁ ଜିସା ପାଇଁ ମେଡ଼ିସିନ ଯିବା ହାରି ଆଜି, କିନ୍ତୁ ପ୍ରାୟ ମୁଁ ଲକ୍ଷ୍ମୀସାଗର ଷ୍ଟୋରରୁ ଆଣେ। 0.4 ନେଇଯିବା ଗୋଟେ। ତାର କ'ଣ ଷ୍ଟ୍ରିପ୍ ଆସୁଛି ନା କେମିତି କ'ଣ ଆସୁଛି?
0.4।
ମନ୍ଥରେ ୟୁଜ୍ ହେଉଛି ଲେଭେପ୍ସି, ଭାଲପାରିନ୍ ଆଉ ବାକ୍ଲାପ୍ ସିରପ୍। ଆପଣ ଷ୍ଟକ୍ କରି ରଖିଥିବେ, ମୋତେ ଏଇପଟେ ନେଇଯିବା ସୁବିଧା। ମିଳୁନି ବୋଲି ମୋତେ ଯିବାକୁ ପଡ଼ୁଛି ଲକ୍ଷ୍ମୀସାଗର ଷ୍ଟୋର। ମେଡ଼ିସିନ କିଣା ସରିଲା ଆପୋଲୋରୁ, ଏବେ ଚାଲିଲି ଘରକୁ।
ପାଇଁ ବି ଏଥିରେ ମେଡ଼ିସିନ ଅଛି, ବାପାଙ୍କ ପାଇଁ ପଠାଯିବ ଉପରଓଳି ଘରକୁ। ଏବେ ମୁଁ ଏଠି ଭାଇନାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଏଠି ସୋରିଷ ତେଲ ଯିବ ଘରକୁ। ଭାଇନା ତ ଭଲ ମାଛ ଏଠି ବନେଇଛନ୍ତି, ଦେଖନ୍ତୁ ଚାଲିଛି ଭଜା। ଏଇଠୁ ମୁଁ ପ୍ରତି ମାସରେ ଘଣା ତେଲ ଗୋଟେ ଲେଖେ କିମ୍ବା ଦୁଇଟା ଲେଖେ ଏଠୁ ନିଏ। ଭାଇନାଙ୍କର ସୋରିଷ ତେଲ ସବୁଠୁ ବଢ଼ିଆ। ଏଠି ସବୁ ମେସିନ୍ ଅଛି, ଦେଖନ୍ତୁ। ଏଇଟା ଆମର ସେଇ ଜଗନ୍ନାଥ ନଗରରେ ପାଇଯିବେ ଆପଣ। ଏଇଟା ଯେଉଁ ଥୁଆ ହେଇଛି ଏଇଟା ତ ସନଫ୍ଲାୱାର ଅଏଲ୍ ଥୁଆ ହେଇଛି। ଏଇଟା ହେଲା ଭାଇନାଙ୍କର ବ୍ରାଣ୍ଡ ସୋରିଷ ତେଲର। ଆଉ ଏଇଠି ଅଛି ପ୍ରାଇସ୍ ଲିଷ୍ଟ, ଦେଖିପାରିବେ। ଏଇଟା ଗୋଟେ ଯିବ ସୋରିଷ ତେଲ ଗାଁକୁ ବାପାଙ୍କ ପାଇଁ। ଶୀତ ଦିନରେ ସ୍ପେଶାଲି ମାଲିସ ଫାଲିସ କରିବା ପାଇଁ ବହୁତ ବଢ଼ିଆ। ଯାଉ, ଦୁଇଟା ବହି ଆସିକି ପହଞ୍ଚିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ସମସ୍ତଙ୍କୁ ସ୍ୱାଗତ ଆମର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଜଗନ ଜିସା ଲିଜା ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ରସୁଲଗଡ଼ ଛକରେ ଆସି ପହଞ୍ଚି ଯାଇଛି। ଘରକୁ ସାମାନ ଗୋଟେ ଅପେକ୍ଷା କରିଥିଲି, ସମଲେଇ ବସ୍ ଆସିବ। ଏଇଟା ଷ୍ଟାଣ୍ଡର ଦୃଶ୍ୟ, ଆପଣଙ୍କୁ କିଛି ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି ରସୁଲଗଡ଼ ଛକର।